ସମସ୍ୟା ସମାଧାନ ସେଗମେଣ୍ଟରେ ଆମେ ଆଜି ପହଞ୍ଚିଛୁ କଟକ ଝାଞ୍ଜିର ମଙ୍ଗଳାର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ ପରିବାର। ଚାଲନ୍ତୁ ଯିବା, ତାଙ୍କ ଘରେ କ'ଣ ରହିଛି ସମସ୍ୟା ଜାଣିବା। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ, ଆମେ ଘରକୁ ସିଢ଼ି ତଳେ ଗଳିକି ଆସୁଛେ ଏବଂ ସିଢ଼ିଟି ବାମାବର୍ତ୍ତ। ଏଇଟା କ'ଣ ଅଛି?
ବାଥରୁମ୍ ଅଛି।
ସିଢ଼ି ତଳେ ବି ବାଥରୁମ୍। ପ୍ରବେଶ ଦ୍ୱାରରେ ଅପମାନଜନକ ସ୍ଥିତି ତିଆରି କରିବ, ଯାହା ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଚେଷ୍ଟା କରିଆସିଛୁ ଏବଂ ଉପସ୍ଥାପନ କରିଛୁ ଯେ କେବେ ହେଲେ ଘରର ପ୍ରବେଶ ଦ୍ୱାରରେ ପାଇଖାନା ନିର୍ମାଣ କରନ୍ତୁ ନାହିଁ। ପିଲାମାନଙ୍କର ବୁଦ୍ଧି ନାଶ ହେବ, ସମସ୍ୟା ତିଆରି ହେବ। ଯଦି ସିଢ଼ି ତଳେ ଗଳିକିରି ଯାଉଛନ୍ତି, ପିଲାମାନଙ୍କ କାରଣରୁ ଅପମାନଜନକ ସ୍ଥିତି ଦେଖାଦେବ, ଯାହା ସୁଭାଷ ବାବୁଙ୍କ କ୍ଷେତ୍ରରେ ହେଇଛି। କିନ୍ତୁ ସେ ଜାଣିନାହାନ୍ତି ଏହା ହେଇଛି। କିନ୍ତୁ ଆପଣଙ୍କୁ ପରାମର୍ଶ ଦେବି, ଏଇ ଯେଉଁ ଡୋର୍ଟି ରହିଛି ଏଇଟା ବନ୍ଦ କରନ୍ତୁ, ଏପଟେ ଯିବା ଆସିବା କରନ୍ତୁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ସିଢ଼ି ତଳେ ଆଉ ଗଳିକିରି ଯିବେନି, ଆପଣଙ୍କ ପ୍ରବେଶ ଦ୍ୱାରରେ ପଶୁ ପଶୁ ଆଉ ପାଇଖାନାକୁ ଦେଖିବା ପାଇଁ ପଡ଼ିବ। ଏତିକି କରନ୍ତୁ, ଠିକ୍ ହେଇଯିବ। ଚାଲନ୍ତୁ ଆପଣଙ୍କ ଘରକୁ ସ୍କାନିଂ।
ଆଜ୍ଞା।
ଜୟ ଜଗନ୍ନାଥ। ଦେଖିବା କ'ଣ ରହିଛି ଏନର୍ଜି। ପ୍ରଥମେ ଚାଲନ୍ତୁ ଠାକୁର ଘର ଦେଖିବା।
ଠାକୁରର ସାର୍ ସବା ଉପରେ ରଖିଛୁ।
ଠିକ୍ ଅଛି, ଆମେ ଏପଟେ ଦେଖିବା। ଜୟ ଜଗନ୍ନାଥ।
ଏଇଠି ଆମର ଏଣ୍ଡ ହେଉଛି, ଏଇଟା ହେଉଛି ବାଥରୁମ୍।
ଦେଖନ୍ତୁ, ଆମେ ଘରକୁ ପଶିଲେ ଐଶାନ୍ୟ କୋଣରେ ଠାକୁର ରହିବା କଥା, କିନ୍ତୁ ରହିଛି ଟଏଲେଟ୍। ଐଶାନ୍ୟ କୋଣରେ ଯଦି ଟଏଲେଟ୍ ରହିବ, ମାରାତ୍ମକ ରୋଗ ଆସିଥାଏ, ବେଳେବେଳେ ଜୀବନ ମଧ୍ୟ ଯାଇଥାଏ। ସେଥିପାଇଁ ଐଶାନ୍ୟ କୋଣରେ, ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ 45 ଡିଗ୍ରୀରେ କେବେ ପାଇଖାନା ନିର୍ମାଣ କରିବା କଥା ନୁହେଁ, ଯାହା କ୍ୟାନ୍ସର ଭଳି ଲୋକ ରୋଗକୁ ଡେଭଲପ୍ କରିଦିଏ ଏବଂ ସେ ସିରିଏଲ କିଲର, ଜଣକ ପରେ ଜଣେ, ଜଣକ ପରେ ଜଣେ ଏଇଟା କଣ୍ଟିନ୍ୟୁ କରିଚାଲିବ। ତେବେ ଦେଖିବା କ'ଣ ରହିଛି ଏନର୍ଜି ଆଜ୍ଞା। ଦେଖନ୍ତୁ, ଏ ବହୁତ ହି ଖରାପ ଏନର୍ଜି, ଯାହା ଆପଣଙ୍କର ହେଲ୍ଥ ଇସ୍ୟୁକୁ କଣ୍ଟିନ୍ୟୁସଲି ଡେଭଲପ୍ କରିବ। ଆପଣଙ୍କର ସ୍ୱାସ୍ଥ୍ୟ ହେଉ, ପରିବାରର ସ୍ୱାସ୍ଥ୍ୟ ହେଉ, ଅନେକ ପ୍ରକାର ସମସ୍ୟା ଆପଣଙ୍କୁ ଆଣିକିରି ଦେବ। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ଆପଣ ତାକୁ ଜାଣିକିରି କରୁନାହାନ୍ତି, ଦୀର୍ଘ ବର୍ଷର ଘର ହେଲାଣି, ଭୁଲରେ ଅଜାଣତରେ ହେଇଛି। ଆମେ ୟାକୁ ଆଣ୍ଟି କ୍ୟାନ୍ସର ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। Anti cancer, anti bacteria treatment କରିବା ସହିତ ବାଲାନ୍ସିଂ କରିଦେଲେ ଭବିଷ୍ୟତରେ ଆଉ ଏଇ ସମସ୍ୟାକୁ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଘରେ ତ ପ୍ରଥମେ ପାଇଖାନା କରିବା କଥା ନୁହେଁ। ଯଦି ଆଧୁନିକ ଯୁଗରେ ପାଇଖାନାଟିଏ ନିର୍ମାଣ କରିବାକୁ ପଡ଼ୁଛି, ଆମେ ତାକୁ ଛାଡ଼ିକି ରହି ପାରିବାନି। ତେଣୁ ସବୁବେଳେ ଉତ୍ତର ପଶ୍ଚିମର ପଶ୍ଚିମରେ ପାଇଖାନା ନିର୍ମାଣ କରନ୍ତୁ। ଯଦି ଅନ୍ୟ କୌଣସି ଜାଗାରେ ଅଛି, ତେବେ ମାରାତ୍ମକ ରୋଗକୁ ଏଡ଼େଇ ଦିଆଯାଇ ନପାରେ। ସେଥିରୁ ବଞ୍ଚିବା ପାଇଁ ଆପଣ ଘରକୁ anti cancer, anti bacteria treatment କରାଇ ନିଅନ୍ତୁ। ସର୍ବସୁଖ ଲାଭ ହେବ, ସୁଖରେ ରହିବେ, ସମସ୍ୟା ହେବନି। ଚାଲନ୍ତୁ ଆପଣଙ୍କ ରୋଷେଇ ଘରକୁ ଦେଖିବା। ଦେଖିବା ରୋଷେଇ ଘରର ଏନର୍ଜି କ'ଣ ରହିଛି, କ୍ୟାପଚର୍ କରିବା। ରୋଷେଇ ଘର ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ରୋଷେଇ ଘରୁ ହିଁ ସ୍ୱାସ୍ଥ୍ୟର ସ୍ଥିତି ସ୍ପଷ୍ଟ ହେବ। ରୋଷେଇ ଘର ମଧ୍ୟ ବହୁତ ଖରାପ ଏନର୍ଜି, ଯାହା ଶୁଭଙ୍କର ନୁହଁ। ଏଠି କ'ଣ ବ୍ୟତିକ୍ରମ ହେଇଛି? ବ୍ୟତିକ୍ରମ ହେଉଛି ରୋଷେଇ କଲାବେଳେ ସବୁବେଳେ ପୂର୍ବମୁଖ ହେଇକି ରୋଷେଇ କରିବା, କିନ୍ତୁ ଏଠି ଉତ୍ତରମୁଖ ହେଇକି ରୋଷେଇ ହେଉଛି। ମାନସିକ ଅଶାନ୍ତି, ବେଳେବେଳେ କଳହ ବାତାବରଣ ବି ସୃଷ୍ଟି ହୋଇଥାଏ। ବିଭିନ୍ନ ସମସ୍ୟାକୁ ନେଇକି ଜଟିଳତା ବଢ଼େ, ସମ୍ପର୍କରେ ଦେଖାଦିଏ ଫାଟ, ଏବଂ ଆପଣ ତାକୁ କଳା ମଧ୍ୟ କରିଦେଇଛନ୍ତି। କେବେ ବି ଯେଉଁ କଳା ଟାଇଲ୍ ପକାଇଛନ୍ତି ପକାଇବା କଥା ନୁହଁ। ରୋଷେଇ ଘର ତ ଭିନ୍ନ ସ୍ଥାନରେ ହେଇଛି, ଠିକ୍ ଅଛି, କିନ୍ତୁ ତା'ର ବିଧିବିଧାନ ହେବା କଥା ଥିଲା। ତେବେ ଏଇ ଯେଉଁ ସ୍ଥିତି ରହିଛି ତାକୁ ବାଲାନ୍ସିଂ କରିବା ସହିତ ପୂର୍ବମୁଖୀ ରୋଷେଇ କରନ୍ତୁ, ସମସ୍ତେ ସୁଖରେ ରହିବେ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଯିଏ ରୋଷେଇ କରୁଛି ତା ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଚାଲନ୍ତୁ ଆପଣଙ୍କର ବେଡ଼ରୁମ୍ ଦେଖିବା। ଏ ହେଉଛି ବେଡ଼ରୁମ୍, ଆପଣ ଏଠି ଶୋଉଛନ୍ତି?
ମୁଁ ସେପଟେ।
ହଁ, ଏପଟେ କିଏ ଶୋଉଛନ୍ତି?
ଏ ମୋ ଉପର ଭାଇଙ୍କ।
ଦେଖିବା କ'ଣ ଏନର୍ଜି ରହିଛି। କାନ୍ଥକୁ କେବେ ଡେରି ହେଇ ବସିବା କଥା ନୁହେଁ ଏବଂ କାନ୍ଥକୁ ଖଟ ଲଗାଇବା କଥା ନୁହେଁ, ଯାହା ବ୍ୟତିକ୍ରମ ହେଇଛି। ଦେଖିବା କ'ଣ ଏନର୍ଜି ଅଛି। 18, ତାହା ମଧ୍ୟ ଶୁଭଙ୍କର ନୁହେଁ, ବହୁତ ହି ଖରାପ ଏନର୍ଜି। ତେବେ ଚାଲନ୍ତୁ ଅନ୍ୟ ବେଡ଼ରୁମ୍ ଦେଖିନେବା, ଦେଖିବା କ'ଣ ରହିଛି ବେଡ଼ରୁମ୍ର ଏନର୍ଜି। ସ୍କାନିଂ କରିନେବା, ଦେଖିବା କ'ଣ ରହୁଛି ଏନର୍ଜି ରୁମ୍ର। 12, ଯାହା ଆଦୌ ଶୁଭଙ୍କର ନୁହେଁ। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ଆମେ ଘରକୁ ପୁରା ବାଲାନ୍ସିଂ, ଏନର୍ଜି ବାଲାନ୍ସିଂ କରିଦେଲେ ଯାହା ଅଛି ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଏବେ ଚାଲନ୍ତୁ ମାଟି ପରୀକ୍ଷା କରିନେବା। ଡିଭାଇସ୍ରେ ମାଟି ରଖନ୍ତୁ, ଆପଣଙ୍କ ମାଟିକୁ ପରୀକ୍ଷା କରିନେବା। ବଟଲ୍ ସହ ରଖିଦିଅନ୍ତୁ ଭିତରେ, ଡିଭାଇସ୍ ଭିତରେ ରଖନ୍ତୁ ବଟଲ୍ସ। ଆଜ୍ଞା, ଏବେ ଦେଖିବା କ'ଣ ରହିଛି। ଭୂମିଗତ ସମସ୍ୟା କିଛି ଅଛି କି? କୌଣସି ଭୂମିଗତ ସମସ୍ୟା ଆପଣଙ୍କର ନାହିଁ। ଆପଣ ଯାହା କନଷ୍ଟ୍ରକ୍ସନ୍ କରିଛନ୍ତି ତାର ଯେଉଁ ଭୂମିର ଶୁଭ ଫଳ ଥିଲା ତାକୁ ଭୋଗ କରିସାରିଛନ୍ତି। ଏବେ କନଷ୍ଟ୍ରକ୍ସନ୍ ଯେଉଁ ଭୁଲ ହେଇଛି ତାର ଅଶୁଭ ଫଳ ଆପଣ ଭୋଗ କରୁଛନ୍ତି। ମାଟିରେ ଆପଣଙ୍କର କୌଣସି ସମସ୍ୟା ନାହିଁ, ଏହା ବହୁତ ଭଲ ମାଟି ଆପଣଙ୍କ ପାଇଁ, ସଫଳତାର ସ୍ଥାନ। କିନ୍ତୁ ଆପଣ ଯେଉଁ ଭୁଲ କରିଛନ୍ତି ତା ପାଇଁ ଦୁଃଖ। ଦେଖନ୍ତୁ, ସୁଭାଷ ବାବୁଙ୍କର ପୁରା ଘରକୁ ସ୍କାନିଂ ଆମେ କଲେ, କ'ଣ କ'ଣ ଦେଖିଲେ ନା ପ୍ରବେଶ ଦ୍ୱାରରେ ପାଇଖାନା ଏବଂ ସିଢ଼ି ବାମାବର୍ତ୍ତୀ, ସିଢ଼ି ତଳେ ପାଇଖାନା, ଯାହା ଅପମାନଜନକ ସ୍ଥିତି କରିଥାଏ। ଏବଂ ଅନ୍ୟ ଫ୍ଲୋରରେ ଯେତେବେଳେ ଆମେ ଦେଖିଲେ ଐଶାନ୍ୟ କୋଣରେ ପାଇଖାନା ମାରାତ୍ମକ ରୋଗ ସୃଷ୍ଟି ହେଇସାରିଛି ମଧ୍ୟ, ଏବଂ ତାଙ୍କର ଭାଇ ମଧ୍ୟ ସେଥିରେ ନିହତ ହେଇସାରିଛନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ଏହା ହେଉଛି ସମସ୍ୟା। ଦେଖନ୍ତୁ, ଆମେ ଘରକୁ ପୁରା ସ୍କାନିଂ କଲେ, ପ୍ରବେଶ ଦ୍ୱାରରେ ହେଉଛି ପାଇଖାନା, ଅପମାନଜନକ ସ୍ଥିତି ତିଆରି କରିବ। ଐଶାନ୍ୟ କୋଣରେ ପାଇଖାନା ମାରାତ୍ମକ ରୋଗ ତିଆରି କରିବ। ଠାକୁର ଘରକୁ ଯଦି ବିଚାର କରିବା, ଠାକୁର ଆପଣ ପଶ୍ଚିମକୁ ମୁଖ କରିକି ଠାକୁର ପୂଜା କରୁଛନ୍ତି, ଅସୁର ଶକ୍ତିର ବୃଦ୍ଧି ହେବ, ମନମାଳିନ୍ୟତା ଦେଖାଦେବ। ଆଉ ସେତିକି ନୁହେଁ, ଉଚ୍ଚ ରକ୍ତଚାପ ଆସିବ, ଯାହା ଆପଣଙ୍କର ଉଚ୍ଚ ରକ୍ତଚାପ ଆସିଥିବ ନିଶ୍ଚୟ। ତା ସହିତ ଆପଣଙ୍କର ଯେଉଁ ରୋଷେଇ ଘର ରହିଛି, ରୋଷେଇ ଘର ଟାଇଲ୍ ମଧ୍ୟ କଳା କରିଛନ୍ତି। କେବେ ରୋଷେଇ ଘର ଟାଇଲ୍ କଳା କରିବା କଥା ନୁହେଁ, ଯାହା ତ ଅଛି ସେଥିରେ ଭୟଭୀତ ହେବାନି, ଯାହା ହେଇଯାଇଛି ହେଇଯାଇଛି। କିନ୍ତୁ ଏବେ ଆମେ ଯାହା କରିବା ନିଶ୍ଚିତ ହେବା, ସୁଖରେ ରହିବା। ସ୍ୱାସ୍ଥ୍ୟ ସମସ୍ୟା ହେଲେ ଡାକ୍ତର ପାଖକୁ ଯିବା, ଘରକୁ ବାଲାନ୍ସିଂ କରିଦେବା। ଯେଉଁ ରୋଷେଇ ଘରଟି ରହିଛି ପୂର୍ବମୁଖୀ ରୋଷେଇ କରିବାର ବ୍ୟବସ୍ଥା କରିବା, କଳା ରଙ୍ଗ ପରିବର୍ତ୍ତନ କରି ହଳଦିଆ ରଙ୍ଗ କରିଦେବା ଯେଉଁ ସ୍ଥାନରେ ରୋଷେଇ ଘର ଅଛି। ପାଇଖାନାଟି ଯେଉଁ ଐଶାନ୍ୟ କୋଣରେ ଅଛି, ଆଉ କେତେ ଗୁଡ଼ା ପାଇଖାନା ମଧ୍ୟ ଭୁଲ ଜାଗାରେ ଅଛି। ଆପଣଙ୍କ ନୈଋତ୍ୟ କୋଣରେ ବି ପାଇଖାନା ଅଛି, ପ୍ରବେଶ ଦ୍ୱାରରେ ପାଇଖାନା ଅଛି। ତାକୁ ଆମେ anti cancer, anti bacteria treatment କରାଇଦେବା ଏବଂ ବାଲାନ୍ସିଂ ପୁରା କରେଇଦେବା। ତା ସହିତ ଆପଣଙ୍କର କ'ଣ କରିଛନ୍ତି ନା ଖଟ ଗୁଡ଼ାକ ସବୁ କାନ୍ଥକୁ ଲଗେଇକିରି ପକେଇଛନ୍ତି, କେଉଁଠି ନୈଋତ୍ୟ କୋଣରେ ଅଇନା ରଖିଛନ୍ତି। ସେସବୁ ସ୍ଥାନ ପରିବର୍ତ୍ତନ କରି ଖଟ ସବୁବେଳେ କାନ୍ଥରୁ ଅଲଗା କରିକି ରଖିବେ, ସୁଖରେ ରହିବେ। ଅଇନା ସବୁବେଳେ ଉତ୍ତର ପୂର୍ବ କିମ୍ବା ଉତ୍ତର ଭାଗରେ କିମ୍ବା ପୂର୍ବ ଭାଗରେ ରଖିବେ, ଶୁଭ ଫଳ ମିଳିବ। ଏବଂ ଅଶାନ୍ତିରୁ ଦୂର ପାଇଁ, କଳହରୁ ଦୂର ପାଇଁ, ଆର୍ଥିକ ସ୍ୱଚ୍ଛଳତା ପାଇଁ କରନ୍ତୁ ଘରକୁ ପ୍ରତି ଶନିବାର ସାମାନ୍ୟ ଲୁଣ ପାଣିରେ ପୋଛନ୍ତୁ। ଅନ୍ୟ ଦିନମାନଙ୍କରେ ଗଙ୍ଗାଜଳ ଛିଞ୍ଚନ କରନ୍ତୁ, ଜୀବାଣୁନାଶ। ଘରେ ପ୍ରତିଦିନ ସକାଳୁ 5ଟାରୁ 8ଟା ପର୍ଯ୍ୟନ୍ତ 3 ଘଣ୍ଟା ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ, ଏସବୁ ପାଠ କରିବା ସହିତ ବା ଶୁଣିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଆପଣ ଶୁଣିବାର ବ୍ୟବସ୍ଥା କରନ୍ତୁ। ଘରେ ସୁଗନ୍ଧିତ ପଦାର୍ଥ, ସତେଜ ଫୁଲ ମଧ୍ୟ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ତା ସହିତ ଆପଣ ଘରେ ଦୁଇଟି ଗଛ ଲଗାନ୍ତୁ। ଗୋଟେ ହେଲା ଶମି ଗଛ, ଆଉ ଗୋଟେ ହେଲା ବେଲ ଗଛ। ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି କରିବ, ସମ୍ପର୍କ କଷ୍ଟରୁ ମୁକ୍ତି କରିବ ବେଲଗଛ। ସେଥିରେ କ'ଣ କରିବେ ନା, ବେଲଗଛଟିଏ ଲଗାଇବେ, ତାର ମୂଳରେ ପ୍ରତି ସୋମବାର ଦିନ ସାମାନ୍ୟ ଦୁଗ୍ଧ ଏବଂ 7ଟି ଗୋଲମରିଚ ପକାଇକରି ବେଲଗଛ ମୂଳେ ଦେବେ। ଶନିବାର ଦିନ ଶମି ଗଛ ମୂଳେ ଘିଅ ଦୀପରେ ଲବଙ୍ଗ ପକାଇ ପୂର୍ବମୁଖ ହୋଇକରି ଦେବେ। ଏତିକ କରନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଯଦି ଆସୁଛି, ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଘରକୁ anti cancer, anti bacteria treatment କରିବା ସହିତ ବାଲାନ୍ସିଂ କରାଇଦେବା। ଯାହା ତ ଦୁଃଖ କଷ୍ଟ ଭୋଗ କରିସାରିଛନ୍ତି, ବଡ଼ ଭାଇଙ୍କୁ ହରାଇ ସାରିଛନ୍ତି, ସେ ଦୁଃଖ ତ ଆମେ ଆପଣଙ୍କୁ ବାହାର କରିପାରିବୁନି। ତଥାପି ଆଗାମୀ ଦିନରେ କେମିତି ଆଉ କଷ୍ଟ ନ ହେବ, ଦୁଃଖ ଯନ୍ତ୍ରଣା ନ ପାଇବେ, ସେଥିପ୍ରତି ଆମେ ଯେଉଁ ଉପାୟ, ଉପଚାର, ପ୍ରତିକାର ଦେଲୁ, ଗ୍ରହଣ କରି କରନ୍ତୁ, ଖୁସିରେ ରୁହନ୍ତୁ। OTV ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କର ଶୁଭ ମନାସି ଆପଣଙ୍କୁ ଲକ୍ଷ୍ମୀ କଉଡ଼ି ଏବଂ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର ପ୍ରଦାନ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଏହା OTV ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର କାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।